ଜୟ ଜଗନ୍ନାଥ। ଆମେ ନା ମର୍ଣ୍ଣିଂ ୱାକ୍ରେ ଏତିକି ସାରା ଆମ୍ବ କୁଢ଼େଇଛୁ, ହେଲା କି? ଏତିକି ଆମ୍ବ ଯେଉଁ କୁଢ଼େଇଛି, ମୁଁ ଏକୁଟିଆ ନୁହେଁ, ମର୍ଣ୍ଣିଂ ୱାକ୍ରେ ଆମର ଗ୍ରୁପ୍ ଅଛନ୍ତି, ସମସ୍ତେ ହିଁ ମିଶିକି ଏମିତି ଆମ୍ବ କୁଢ଼େଇଥାଉ। କୁଢ଼େଇଲା ମାନେ ଏତେ ଆମ୍ବ ତ ମାନେ ସାଙ୍ଗେ ସାଙ୍ଗେ ତ ଖାଇ ହେବନି। ସେଇଥିପାଇଁ ଏଗୁଡ଼ା ମୁଁ କେଉଁ କେଉଁ ପ୍ରୋସେସ୍ରେ ମାନେ ବର୍ଷ ସାରା କେମିତି ମୁଁ ୟୁଜ୍ କରିପାରିବି, ସେଇଟା ମୁଁ ଦେଖାଉଛି, ହେଲା କି? ବର୍ଷ ସାରା ପାଇଁ କେମିତି ଖାଇ ହେବ, ସେଇଟା ମୁଁ ଦେଖାଉଛି। ଆଉ ନହେଲେ ତ ଆମ୍ବଟା ତ ଏକାବେଳେ ଏତେ ଆମ୍ବ ସାରା ଖାଇ ହେବନି। ଆଉ ଏଇଟା ନା, ଏଇ ଯେଉଁ ଆମ୍ବ ଦେଖୁଛନ୍ତି, ଏଇଗୁଡ଼ାକ ମାନେ ଆମ୍ବୁଲ ପାଇଁ। ଆଉ ଏଇଟା ହେଉଛି ହିନ୍ଦୀରେ ଯେଉଁ କହନ୍ତିନି ନା ଆମ୍ କା ମୁରବ୍ବା, ଏ ଆମ୍ବଟାକୁ ମୁଁ କୁରି ଦେଇଛି, କୁରା ଆଚାର ଯେଉଁଟା ଆମର ଓଡ଼ିଆରେ କହନ୍ତି, ଏଇଟା ସେଇଆ କରିବି। ଆଉ ଏଇଟା ଯେଉଁ ଛୋଟ ଛୋଟ ପିସ୍ କରିଛି, ଏଇଟା ହେଉଛି ତାମାନେ ନମକିନ୍ ଆଚାର ମୁଁ କରିବି। ଆଉ ଏଇଟା ଯେଉଁ ବଡ଼ ବଡ଼ ପିସ୍ କରିଛି, ଏଇଟା ହେଲା ମୁଁ ମିଠା ଆଚାର କରିବି। ଆଉ ଏଇଟା ତ ଅଲରେଡ଼ି ମାନେ ଗୋଟେ ଡବା ଆମ୍ବୁଲ ହେଇଯାଇଛି ଆଗରୁ, ଆଉ ଏତିକି ବାକି ଅଛି। ଆଉ ଏଇଆ ଯେଉଁ ମୁଁ ରଖିଛି ଟିକେ, ଏଇ ଆମ୍ବ ଗୁଡ଼ା ମାନେ ଟିକେ ଚଟଣି ବଟା ହେବ, ଆଉ କିଛି ଟିକେ ଖଟା କରାହେବ, ସେଇ ଉଦ୍ଦେଶ୍ୟରେ ଏ ଆମ୍ବ ଗୁଡ଼ା ମୁଁ ରଖିବି ଫ୍ରିଜରେ। ଆଉ ଏପଟେ ଯେତିକି ଆମ୍ବ ମୁଁ କରିଛି ମାନେ ଆମ୍ବୁଲ ପାଇଁ, ତାମାନେ ସେଗୁଡ଼ାକ କେଉଁ ପ୍ରୋସେସ୍ରେ ତାମାନେ ଏଗୁଡ଼ାକ ରହିପାରିବ, ସେଇ ହିସାବରେ ମୁଁ ଏଗୁଡ଼ାକ ସବୁ ଶୁଖେଇଛି। ଓ ହେଇ, ଏତିକି ଆମ୍ବ ଦେଖିଲା ମାନେ ତ ଲୋଭ ଲାଗୁଛି, ଆମକୁ ବି ଖୁସି ଲାଗୁଛି। ଯାହା ହଉ, ଆମେ ମର୍ଣ୍ଣିଂ ୱାକ୍ରେ ଏତେ ସବୁ ଆମ୍ବ ମାନେ ଗୋଟେଇ ପାରିଛୁ। କଥାରେ ନାହିଁ କି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର, କାମ କରି ଜାଣିଲେ କାମଟା ବି ସୁନ୍ଦର। ଜୟ ଜଗନ୍ନାଥ।